ଆଜି 20 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ପାଇବେ, ଆଉ ଘଣ୍ଟେ ପରେ ପାଇବେ। ମୁଁ ଭାବୁଛି ସବୁଠୁ ଅଧିକ ଚିଠା ଏଇ ଜିଲ୍ଲାର ଥିବ, କାରଣ ସୁନ୍ଦରଗଡ଼ରେ ଫୋକସ୍ କରିଛୁ ଆମେମାନେ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏ ପାଖାପାଖି ଜିଲ୍ଲା ଗୁଡ଼ାକରେ ନିଶ୍ଚିନ୍ତ ଭାବେ ଅଧିକରୁ ଅଧିକ ଲୋକ ପାଇଯିବେ।
ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ କି ବିଭିନ୍ନ କାରଣରୁ ଯେଉଁ ରିଜେକ୍ଟ ହେଇଛି ଯେଉଁ ମହିଳାଙ୍କୁ ସୁଭଦ୍ରା, ତାଙ୍କର କେବେ ପର୍ଯ୍ୟନ୍ତ ତାଙ୍କର
ଦେଖନ୍ତୁ, ଆମେ 2,67,000 ରିଜେକ୍ଟ ହେଇଛି, କିନ୍ତୁ 5 ଲକ୍ଷ ଆହୁରି ଏଭଳି ଅଛି ଯେଉଁଥିରେ ଗୋଟେ ଆକାଉଣ୍ଟରେ, ମାନେ ଜଣଙ୍କର ଏକରୁ ଅଧିକ ଆକାଉଣ୍ଟ ଅଛି, କିନ୍ତୁ ଗୋଟେ ମୋବାଇଲ ନମ୍ବର ଲାଗିଯାଇଛି। ତ ଗୋଟେ ମୋବାଇଲ ନମ୍ବରକୁ ମାରିଲା ବେଳକୁ ତିନିଟା ଆକାଉଣ୍ଟ ଆସୁଛି। ତେଣୁ ସରକାର କେଉଁ ଆକାଉଣ୍ଟରେ ପଇସା ଦେବ ସେଥିରେ କନଫ୍ୟୁଜନ୍ ଅଛି, ଛୋଟିଆ କନଫ୍ୟୁଜନ୍। ମୁଁ ଲୋକଙ୍କୁ ବି ଅପିଲ କରୁଛି ସେଇଟାକୁ ଟିକେ ଦୂରେଇ ଦେବା ପାଇଁ। ଯଦି ଯେଉଁମାନେ ଆଜି ନ ପାଇବେ ବ୍ୟସ୍ତ ହେବାର ବି ନାହିଁ। ସୁଭଦ୍ରା ପୁଣି ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଆସିବ। ଆମେ ସମସ୍ତଙ୍କ, ଆପଣ ଅପେକ୍ଷା କରନ୍ତୁ, ଗୋଟେ ବର୍ଷ ଭିତରେ ଆମେ ସମସ୍ତଙ୍କ ଟାର୍ଗେଟ୍ ନେଇଛୁ କି ଯେତେବେଳେ ଖରାଦିନ ଆସିବ, ଏବେ ଶୀତ ଦିନ ଅଛି, 4 ମାସ ପରେ ଯେତେବେଳେ ଖରାଦିନ ଆସିବ, ଯେତେବେଳେ ପାଣିର ଅଭାବ ପରିଲକ୍ଷିତ ହେବ, ତା ପୂର୍ବରୁ ମେଗା ପ୍ରୋଜେକ୍ଟ ଗୁଡ଼ାକ କମ୍ପ୍ଲିଟ୍, ଯେଉଁମାନେ ରିଭ୍ୟୁ ହେଉଛି ଏବେଠୁ କମ୍ପ୍ଲିଟ୍ ହେଇଯାଇଥିବ। ପିଇବା ପାଣିରେ କୌଣସି ଅସୁବିଧା ରହିବନି। ଜଳ ଜୀବିକା ମିଶନରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି ପ୍ରତି ଘରେ ଶୁଦ୍ଧ ପାନୀୟ ଜଳ, ତାକୁ ଆମେ ଯୋଗାଇବୁ।